ଜୁହାର, ଜୟ ମା ସମଲେଇ। ଫେର୍ ଆଉ ଗୋଟେ ଭିଡ଼ିଓକେ ସମସ୍ତଙ୍କୁ ସ୍ୱାଗତ। ଆଜି ଯାଉଛୁ ଆମେ ରିଷିଡ଼ା, ବାବୁ ଯାଉଛେ ତାର୍ ମାମୁଁ ଘରକେ। ଆଉ ଏବେ ବାହାରିମୁ ଆମେ। ଏବେ ଦେଖୁନ୍, ଏଇଟା ଆସୁନ ଅଧା ବାଟକେ। ଆଉ ଏବେ ପାଖାପାଖି ଆମେ ତୁସରା ତକ ଆନୁନ। ଆଉ ଇନ ଟିକେ ଖାନା ପିନା ଟିକେ କର୍ମା ଆଉ ଯିମା। ଏବେ ଆମେ ଅଛୁ ଏଇଟା ଅନ୍ନପୂର୍ଣ୍ଣା ହୋଟେଲରେ, ଏନେ ଟିକେ ଖାଇ ଖୁଆ କରି ଆମେ ଯିମା ବୋଲି ଭାବଲୁ। ଆଉ ଏବେ ଆମେ ପହଞ୍ଚିଲୁଣ ରିଷିଡ଼ା। ଦେଖିପାରୁଥିବେ, ବାବୁ ଏବେ ଏନେ ଗାଡ଼ି ଗୋଟେ ପାଇଲା ଦେଖୁନ୍। ଆଉ ଗାଡ଼ିରେ ବହୁତ ବଢ଼ିଆ ସେ ଖେଲୁଛେ। ଏଇଟା କାଠର ଗାଡ଼ି, ତାର ମାମା ବନେଇ ଦେଇଛନ୍। ଆଉ କେନ୍ତା ଖେଲୁଛେ ଦେଖିପାରୁଥିବେ। ଆଉ ପ୍ରାୟ ଟାଇମ୍ ତାର ମାମୁଁ ଘରକେ ଯେବେ ବି ଆଏସି ବାବୁ, ବଢ଼ିଆ ସେ ଖେଲସି। ଆଉ ଭଲସେ ଇନେ ସମସ୍ତଙ୍କ ମିଶିକରି ଖେଲସି। ଦେଖୁନ୍ କେନ୍ତା ଖେଲୁଛେ ଯେ। ଆକ୍ଚୁଆଲିରେ ଆମେ ଇନକେ ଆସିଥିନୁ ଗୋଟେ ବାର୍ଥଡେ ପାର୍ଟି ଆଟେଣ୍ଡ କରବାର୍ ଲାଗି। ଆଉ ଇନେ ବାର୍ଥଡେ ପାର୍ଟି ଆଟେଣ୍ଡ କଲା ପରେ ତାଙ୍କର୍ ସାଙ୍ଗ ଘରକେ ବି ଯିବାର ଥିଲା ଅର୍ପିତା, ମାନେ ତାଙ୍କର୍ ବି ମ୍ୟାରେଜ୍ ଅଛି। ତ ସେଥିର୍ଲାଗି ଆଗରୁ ଟିକେ ଭେଟି ଦେଇକରି ଯିମା ବୋଲିକିରି ଭାବିଲେ। ଆଉ ସେଥିର୍ଲାଗି ଏଇଟା ଗିଫ୍ଟ ମାନେ କାଣା ଆଣିଛନ୍, ସେଟା ବାହାର କରୁଥିଲେ। ଆଜି ତାଙ୍କର୍ ଟିକେ ଭେଟ ହେଇକରି ଆମକେ ଘର୍ ରିଟର୍ନ କରବାର୍ ଅଛି। ଏଇଟା ହଉଛି ତାଙ୍କର୍ ଘର୍, ଅର୍ପିତା ଘର୍। ଆଉ ଇନ ପାଏନ୍ ସପ୍ଲାଇ ପାଏନ୍ ମାନେ କେନ୍ତା ଦଉଛେ ଦେଖିପାରୁଥିବେ। ଇନେ ସପ୍ଲାଇ ପାଏନ୍ର ପାଇପ୍ ମାନେ ବି ଲାଗିଛେ, ଆମର୍ ଆଡ଼େ ନାଇଁ ଲାଗବାର୍ ତେ। ବାବୁ ଆମର୍ ଚକୋଲେଟ୍ଟେ ପାଇଲା ଓ ବଢ଼ିଆ ଖୁସିରେ ଖାଉଛେ। ଆଉ ଚକୋଲେଟ୍ ଖାଇବାଟା ଏଥର ଟିକେ ବୟସରା ହେଲାନ, ଆଗରୁ ନାଇଁ ଖାଉଥେ, ଏବେ ଚକୋଲେଟ୍ ମାନେ ଖାଉଛେ। ଅର୍ପିତା କହୁଥିଲେ କି କେନ୍ ଗୋଟେ ବୁଲି ଯିମା ବୋଲିକିରି, ଘରକେ ଗଲେ ବେଲଖଣ୍ଡି ସାଇଡ଼୍ ହେଲା କି କେନ୍ ଗୋଟେ ବୁଲି ଯିମା ବୋଲୁଥିଲେ। ହେଲେ ଏବେ ବୁଲବାର୍ କଣ୍ଡିସନରେ ନାଇଁନ, ମାନେ ଖରା ଯେତ୍କିରି କରୁଛେ ଯେ ଘରୁ ବାହାରି ନାଇଁ ହେବାର୍। ତ ବୁଲବାର୍ଟା ତ କ୍ୟାନସେଲ୍ ହେବା। ତ ଆଜି ଟିକେ ଆମେ ଖେତ୍କେ ଯିମା ସନ୍ଧ୍ୟା ଟାଇମ୍ରେ, ସେନେ ଚନାଚୁନି ଟିକେ ହେଇଛେ ପରେ ସେଟା ଟିକେ ଦେଖିକିରି ଆସ୍ମା। ଆଜିର୍ ବାର୍ଥଡେ ପାର୍ଟିରେ ହେଇଛେ ମଟନ୍। ଏବେ ଟିକେ ଟେଷ୍ଟ କର୍ମା କେନ୍ତା ଲାଗୁଛି ମଟନ୍ଟା। ଦେଖିପାରୁଥିବେ, ଏଇଟା ହଉଛି ମେଲଛା ମାଂସ। ଆଉ ଏବେ ଟିକେ ଖାଇକରି ଆମେ ଯିମା ବାର୍ଥଡେ ପାର୍ଟିକେ, କେନ୍ତା କାଣା ଚାଲିଛେ ଦେଖମା ସେନେ। ଏଇଟା ହଉଛନ୍ ସେ ବାର୍ଥଡେ ବୟ, ଯାହାର ଆଜି ବାର୍ଥଡେ ଥିଲା। ଆକ୍ଚୁଆଲି ଏମାନେ ଦୁଇ ଜଣ ମାନେ ଟ୍ୱିନ୍ସ ହେଇଥିଲେ, ତ ଆଉ ଜଣେ ସେଟା ଘରେ ଥିବେ ଏବେ। ଆଉ ଏମାନେ ଏନେ ଖେଲୁଛନ୍, ଦେଖିପାରୁଥିବେ। ତ ଦୁଇ ଜଣଙ୍କରଟା ପାର୍କେ ଆଜି ବାର୍ଥଡେ କମ୍ପ୍ଲିଟ୍ ହେଇଗଲା ଗୋଟେ ବର୍ଷ, ତ ସେଥିର୍ଲାଗି ବାର୍ଥଡେ ଆଜି ପାଳନ କରାହେଲା। ଆଉ ଆମର୍ ବାବୁ ଏବେ କାଣା କରୁଛେ ଦେଖୁନ୍, ଏବେ କଦଲୀ ଖାଉଛେ। ଏଇଟା ତାକେ ଖାସି ବି ହଉଛେ ଆଉ ସେ କଦଲୀ ଖାଇବାଟା ବି ଛାଡ଼ବାର୍ ନାହିଁ। କାଁ କର୍ମା, ମାନବାର୍ ନାହିଁ ଆଜିକାଲି ପିଲାମାନେ। ଦେଖିପାରୁଥିବେ କଦଲୀ କେନ୍ତା ଖାଉଛି, ଖୁସିରେ ଟିକେ ଖାଉଛେ ତ ଖାଉ ବୋଲିକି ଆମେ ବି ଛାଡ଼ି ଦେଇଛୁଁ। ଆଉ ଏନେ ମୁଗ୍ କେନ୍ତା ଶୁଖେଇଛନ୍ ଏଇଟା ଦେଖିପାରୁଥିବେ। ମୁଗ୍ ମାନେ ଇଆଡ଼େ ହେଇଗଲାନ ସମକରଟା, ଆମର୍ ଆଡ଼େ ଯେ ହେବାର୍ ନାଇଁ ଥାଏ। ମାନେ ଥରେ କଟା ମାକର୍ ଖାଇଦେଲେ, ଆଉ ଥରେ ଯେନ୍ଟା ହଉଛି ସେଟା ଏବେ ପିକଉଛେ ବୋଇଲେ ଆମର ଟିକେ ଲେଟ୍ ହେବା ଥାଏ। ଆଉ ଇଆଡ଼େ ମୁଗ୍ ମାନେ ବି ହେଇଗଲାନ, ସବୁ ପିଟୁଛନ୍। ଆଉ ଏବେ ଭଞ୍ଜା ସାଙ୍ଗେ ଟିକେ ସେଲ୍ଫି ନେମା। ଏଇଟା ଆମର୍ ଭଞ୍ଜା ଦେଖିପାରୁଥିବେ କେନ୍ତା ଆକ୍ଟିଭ୍ ଅଛନ୍। ଆଉ ବାବୁ ମନକେ ଏବେ ଟିକେ ଦେଖ, ଫେର୍ ଖେଲ୍ ଘର ଚାଲିଲାନ। ଏଇଟା ହଉଛନ୍ ବଡ଼ ଭଞ୍ଜା, ଆଉ ତାଙ୍କର୍ ସାଙ୍ଗେ ଏଇଟା ଖେଲୁଛନ୍। ହଁ, ଆଉ ଏଇଟା ଦେଖିପାରୁଥିବେ, ଏଇଟା ବାବୁ ତା ଦାଦା ମାନଙ୍କ ସାଙ୍ଗେ କେନ୍ତା ଖେଲୁଛେ ଯେ। ଆଉ ଏଇଟା ତାର ବଡ଼ ଦାଦା ଏଇଟା ଖେଲଉଛନ୍ ଦୁଇ ଜଣକେ। ଖେତୁ ଏଇଟା ଚନା ଦୁରା ଅଣା ହେଇଥିଲା, କାହେଲେ ଶୁଖା ଚନା ଏଇଟା ବେଟୁଛନ୍ ଭଞ୍ଜା ମାନେ ବାବୁର ସାଙ୍ଗେ। ଆଉ ଏବେ ଆମେ ବାହାରିମା ଖେତ୍କେ ଚନା ଆନି ଯିବାର୍ ଲାଗି। ଆଉ ଏବେ ଦେଖୁନ୍, ଏଇଟା ଦୁରା ଖାଉଛନ୍ ଚନା, ଭଞ୍ଜାର ସାଙ୍ଗେ ଖାଉଛେ ବାବୁ। ବାବୁ ଏଇନା ପୁରା ଖୁସ୍ ଜଣା ପଡୁଛେ, ଆରୁ ତାର୍ ହେଲ୍ଥ ବି ଏବେ ଠିକ୍ ଅଛେ। ଆଗର୍ ଲୋକମାନେ କେତ୍କିରି ଆକ୍ଟିଭଲି କାମ କରୁଛନ୍ ଦେଖିପାରୁଥିବେ, ଏବେ ଯେନ୍ଟା କି ବହୁତ ଡିଫିକଲ୍ଟ ହେଇଯାଏସି। ଏଇଟା ମୁଗ୍କେ ଅଜା ଉଜା କରି ଫେର୍ ସେଇଟା ପିଟା ହଉଛେ। ପିଟଲା ପରେ ଇନୁ ବାହାରିବା ମୁଗ୍, ଆଉ ସେ ମୁଗ୍କେ ଫେର୍ ଦାଇଲ୍ ବନେଇକରି ଖାଇବାର୍ ହେସି। ଏବେ ଆମେ ଆସ୍ଲୁନ ଚନା ଆଟ୍କେ। ଏଇଟା ଦେଖିପାରୁଥିବେ, ଏଇଟା ପୋଡ଼ଖାଇ ବୋଲସନ୍। ଏ ଜାଗାରେ ଚନା କରାହେଇଛେ। ଆଉ ଏଇଟା ପ୍ରାପ୍ତି ଆଉ ସେ ଭଞ୍ଜାର ସାଙ୍ଗେ ଏଇଟା ଆସିଛୁନ୍, ଅର୍ପିତା ବି ଆସିଛନ୍ ଆମର୍ ସାଙ୍ଗେ। ଆଉ ଦେଖୁନ୍, ଏବେ ଟିକେ ସେଲ୍ଫି ନେଇଯିମା।
ଚନା ତୁଲି ଆସିଛୁ, ଏଇଟା ଚନା ହେଲାନ। ପ୍ରାପ୍ତି, ଚନା ଖାଇସୁ?
ଭାଞ୍ଜି ଭଞ୍ଜା ଏଇଟା ଦୁଇ ଜଣ ଚନା ତୁଲମୁ ବୋଇଲେ, ଆଉ ଏଇଟା ଚନା ତୁଲୁଛନ୍, ଦେଖିପାରୁଥିବେ। ଏଇଟା ବୁର୍ଲା ଚନା, ଖଡ଼ିଆ ଚନା ସବୁ କରାହେଇଛେ।
ଆଉ ଆଜି ଏଇଟା ଚନା ନେଇକରି ସିଝା ହେବା। ଆଉ ପ୍ରାପ୍ତି ଖାଇବେ ସିଝାଲାଟା, ସେଥିର୍ଲାଗି ଏଇଟା ଛିଡ଼ା ହଉଛି। ଆଉ ଏଇଟା ଅର୍ପିତା ବି ଛିଡ଼େଇ ଲାଗୁଛନ୍ ସବୁ। ଅର୍ପିତା ବୋଇଲେ ଚନା ଦୁରା ଧରିକି ଯିମା, ଆମର୍ ଚନା ତ ମାକଡ଼ ଖାଇଦେଲେନ, ଆଉ ହେଥିର୍ଲାଗି ଏଇଟା ଚନା ଦୁରା ତୁଲୁଛନ୍। ଆଉ ଚନା ଦୁରା ନେଇକିରି ଯିମା ଆଜି। ଆଉ ଡାଲ୍ ଡୁଲା ଦୁରା ଇନୁ ଧରିକିରି ଯିମା ଯେ ସେଟା ଏନେ ପୋଡ଼ା ପୋଡ଼ି କର୍ମା ଏବେ ଖାଇବାର୍ ଲାଗି। ଆଉ ଏଇଟା ସମସ୍ତେ ଏଇଟା ଚନା ତୁଲୁଛୁଁ ମିଶିକରି। ମୁଇଁ ଏଠି ଭିଡ଼ିଓ କରୁଛେଁ।
ଚନା ତୁଲୁଛୁ।
ଅର୍ପିତାର ଇଚ୍ଛା ବି ବହୁତ ଦିନ ଥିଲା ଖେତ୍କେ ଆସବାରଟା, ଆଉ ଯିମି ଯିମି ବୋଲୁଥିଲେ, ନାଇଁ ଆସି ହଉଥେର୍। ଆଜି ଫାଇନାଲି ଏଇଟା ଖେତ୍କେ ଆସିଛୁଁ, ସବୁ ଟିକେ ଦେଖି ଦୁଖା କରି ଯିବେ। ଆଉ ଇଆଡ଼େ ପ୍ରାୟତଃ ଚନା ମାନେ କରିଛନ୍, ଆଉ ଏବେ ମୁଗ୍ ମାନେ ଯେନ୍ଟା କରିଥିଲେ ସବୁ ହେଇଗଲାନ। ବାକି ଜାଗା ମାନେ ଘିଚୁଛନ୍, ଇନ ତ ଚନା ଖାଲି କରାହେଇଛେ। ଆଉ ରୋଡ଼ ତରା ମାନକେ ବି ଯେନ୍ ଡୁଲି ମାନେ ଅଛେ, ସିଆଡ଼େ ବି ପ୍ରାୟତଃ ଏଇଟା ମୁଗ୍ କରିଛନ୍। ଆଉ ବାହାଲ ଜମି ମାନେ ଯେନ୍ଟା ଏନେ ହେଇପାରସି, ସେନେ ଚନା ଦେଇଛନ୍। ଏଇଟା ସର୍ଟ ଡ୍ୟୁରେସନ୍ର ଲାଗି ଆମେ ଏନ୍କେ ଆସିଛୁଁ, ଯେନ୍ଟାକି କାଲ୍ ପରଦିନ ଫେର୍ ସେ ଶିବରାତ୍ରି ହେବାର୍ ଅଛେ, ତ ସେଥିର୍ଲାଗି ଦୁକାନେ ଟିକେ ରହବାକେ ପଡ଼ବା। ଗାଁରେ ଫେର୍ ଆମର୍ ଦୁଇଟା ଦୁକାନ ଅଛେ, ତ ଦୁଇଟା ଦୁକାନରେ ଦୁଇ ଜଣ ରହବାକେ ପଡ଼ବା। ତ ସେଥିର୍ଲାଗି ବି ଆମେ ଜଲ୍ଦି କରି ଇନୁ ଯିବାର୍ ଲାଗି ଟ୍ରାଏ କର୍ମୁ ଏଜ୍ ପସିବୁଲ୍। ଆଜି ତ ନାଇଁ ଯାଇ ହୁଏ, କାଲ୍କେ ସକାଳ ସକାଳ ଆମେ ଇନୁ ବାହାରି କରି ଯିବାର୍ ଲାଗି ଟ୍ରାଏ କର୍ମୁ। ଆଉ ସେଥିର୍ଲାଗି ବୋଲିକିରି ଜଲ୍ଦି ଜଲ୍ଦି ଯେନ୍ ଯେନ୍ ଜାଗା ବି ଯାଇ ହେବା, ମାନେ ଯେନ୍ତାକି ଏବେ ଖେତ୍କେ ଆସିଛୁଁ, ତାପରେ ସେ ମ୍ୟାରେଜ୍ ଜଣଙ୍କର ଅଛେ ବୋଲିଥିଲି, ସେନ୍କେ ଟିକେ ଭେଟି ଯିବାକେ ପଡ଼ବା। ଆଉ ସେନୁ ହେଇକରି ଆମେ କାଲ୍କେ ସକାଲୁ ଘର୍ ଯିମୁ। ଚନା ବି ବହୁତଟେ ତୁଲିଦେଲୁନ, ମାନେ ଲଗଭଗ ଗୋଟେ ଜରି ହେଇଗଲାନ। ଆଉ ବାକିଟା ଡାଲ୍ ନେଇଯିମା ଇନୁ, ଡାଲ୍ କିଛିଟା ଇନୁ ନେଇକିରି ଗଲେ ଏବେ ପୋଡ଼ାପୋଡ଼ି କର୍ମା ଘରକେ ଯାଇକିରି। ଆଉ ଏବେ ଇନୁ ବାହାରିମା, ଜରିଟା ଗୋଟେ ଥିଲା ଏନେ, ତ ସେ ଜରିରେ ଭରା ଭରି କରି ଏଇଟା ଯାଉ ନଉଛୁ। ଏଇଟା ଦେଖୁନ୍, ଡାଲ୍ ଦୁରା ବି ଧରିଛୁ, ଯେନ୍ଟା ଏବେ ପୋଡ଼ାମା ଘରକେ ଯାଇକରି। ଏଇଟା ହଉଛି ତାଙ୍କର୍ ଖେତ୍। ଆଉ ଇନ ଅଛେ ଆମ୍ ଗଛ୍ ମାନେ, ଦେଖିପାରୁଥିବେ, ଆମ୍ ବୋଲ୍ ବି ବହୁତଟି ଆସିଛେ ଏଇଥର। ଆଉ ଇନ ହେସି କଲମି ଆମ୍, କଲମି ଆମ୍ ମାନେ ବହୁତଟି ହେସି, ଭଲ୍ ଲାଗ୍ସି ମିଠା ଆମ୍ ସବୁ। ଆଉ ଗୋଟେ ଦୁଇଟା ଆମ୍ ଖଟାଟା ବି ଅଛେ, ସେଟା ବଡ଼ ବଡ଼ ହେସି ଆଉ ପାଚିଲେ ଭଲ୍ ଲାଗ୍ସି। ଆଉ ବାକି ଜାଗା ମାନେ ଦେଖିପାରୁଥିବେ, ଇନ ଆଁଟ୍ ମାନେ ଯେନ୍ ଅଛେ, ଇନେ ମୁଗ୍ ମାନେ କରାହେଇଛେ। ଆଉ ମୁଗ୍ ଜୁଗବାର୍ ଲାଗି ଇନ ଗୁର୍ହା ଗୋଟେ ବି ଅଛେ, ଦେଖିପାରୁଥିବେ। ଏନ୍ତା କରି ଏଇଟା ଗୁର୍ହା ବନାସନ୍, କାଏଁଥିର୍ ଲାଗି ଖରା ବହୁତ ଟିକେ ହଉଛେ, ତ ଟିକେ ରେଷ୍ଟ କରବାର୍ ଲାଗି ଗୋଟେ ଜାଗାଟେ ବି ଦରକାର, ସେଥିର୍ଲାଗି ଏନ୍ତା ଗୁର୍ହା ମାନେ କରାହେସି। ଆଉ ଏଇ ସାଇଡ଼୍ରେ କେତେଟା ମୁଗ୍ ହେଇଛେ ଦେଖିପାରୁଥିବେ। ଆଉ ଇନେ ମୁଗ୍କେ ଘିଚି କରି ଇନେ ପାଲ୍ରେ ରଖା ହଉଛେ। ଇନେ କଲେକ୍ଟ କଲା ପରେ ଯଦି ଆଇଦର ଇନେ ପିଟବେ ତ ପିଟବେ, ନହେଲେ ଘରକେ ନେଇକରି ଯିବାକେ ପଡ଼୍ସି। ଆଉ ଏଇଟା ଆମେ ଇନୁ ବାହାରୁଛୁ, ଏବେ ଯିମା ଘରକେ ଆଉ ଚନା ଟିକେ ପୋଡ଼ାମା। ଆଉ ଏଇଟା ଭଞ୍ଜା ମାଚିସ୍ ମାରୁଛନ୍ ଚନା ପୋଡ଼ାବାର୍ ଲାଗି। ପ୍ରାପ୍ତି ବି ଅଛନ୍, ଦୁଇ ଜଣ ଏଇଟା ଅଛନ୍। ଆଉ ଏବେ ବାବୁର ତାର୍ ମାମୁଁ ଏବେ ପୋଡ଼େ ପୋଡ଼ା ଦେବେ, ଅଛନ୍ ଇନେ। କାହାକେ ପୋଡ଼ାଲା ଚନା ଭଲ୍ ଲାଗ୍ସି ଆଉ କାହାକେ ସିଝା ଚନା ଭଲ୍ ଲାଗ୍ସି ଯେ କମେଣ୍ଟରେ ଟିକେ କହେବେ। ଆଉ ଏଇଟା ଏବେ ପୋଡ଼ା ହଉଛେ ଚନା। ମତେ ତ ସିଝା ଚନା ଟିକେ ବେଶୀ ଭଲ୍ ଲାଗ୍ସି ପୋଡ଼ାବାର ଅପେକ୍ଷା। ତ ଏଇଟା ଥିଲା ବାବୁର ମାମୁଁ ଗାଁ ଯିବାର ଜର୍ଣ୍ଣି। ସେଟା ଏଇଟା ଆମେ ଆସିଥିନୁ ଆଉ କାଲ୍କେ ସକାଳୁ ଆମେ ଇନୁ ରିଟର୍ଣ୍ଣ କରୁଛୁ। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର୍ ଭିଡ଼ିଓ ଏନ୍ତା ସବୁବେଲେ ଦେଖୁଥାଉନ୍ ଆଉ ଭିଡ଼ିଓରେ ଗୋଟେ ଲାଇକ୍ ଆଉ କମେଣ୍ଟ କରବାଟା ନାଇଁ ଭୁଲବେ। ଆଉ ନୂଆ ଯେନ୍ମାନେ ଅଛନ୍, ସବସ୍କ୍ରାଇବ୍ ଟିକେ କରିଦେବେ ଭିଡ଼ିଓକେ। ଆଉ ଫେର୍ ସେ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାମା। ସେତେବେଲେ ତକ ମୁଇଁ ଆପଣମାନଙ୍କର ଲାଇକ୍ ଆଉ କମେଣ୍ଟକେ ୱେଟ୍ କଲି। Thank you, thank you so much. ଏବେ ଆମର୍ ଚନା ବି ପୋଡ଼ି କରି ରେଡ଼ି ହେଇଗଲାନ, ଦେଖିପାରୁଥିବେ, ଚନା ରେଡ଼ି ହେଇଗଲାନ।